ଆଉ ଦିନକ ପରେ ବିଘ୍ନ ବିନାଶକଙ୍କ ପୂଜା। ସେଥିପାଇଁ କଟକ ଜିଲ୍ଲା ସାଲେପୁର ବ୍ଲକ ଛଣିପୁର ପଞ୍ଚାୟତ ଏବଂ ମାଳ ପଞ୍ଚାୟତ ଚଳଚଞ୍ଚଳ। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଦେଖନ୍ତୁ ସାଲେପୁରରୁ ଏହି ରିପୋର୍ଟ।
ପାଖେଇ ଆସିଲାଣି ପାର୍ବଣ ଋତୁ, ଆଉ ଦିନକ ପରେ ପୂଜା ପାଇବେ ବିଦ୍ୟାଦାତା। ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଛଣିପୁର ପଞ୍ଚାୟତ ଓ ମାଳ ପଞ୍ଚାୟତର ଦୃଶ୍ୟ। କଟକ ଜିଲ୍ଲାରେ ଏହି ଦୁଇ ପଞ୍ଚାୟତର ମୂର୍ତ୍ତି କାରିଗରଙ୍କ ରହିଛି ସ୍ୱତନ୍ତ୍ର ପରିଚୟ। ପୁରୁଷଠୁ ଆରମ୍ଭ କରି ମହିଳା ସମସ୍ତେ ସୁନ୍ଦର ସୁନ୍ଦର ଆକର୍ଷଣୀୟ ଗଣେଶଙ୍କ ମୂର୍ତ୍ତି ତିଆରି କରି ନିଜର କଳାକୁ ବଞ୍ଚାଇ ରଖିଛନ୍ତି।
ଘରେ ମୂର୍ତ୍ତି କାମ ହେଉଥିଲା, ସେ ଶିଖିଲୁ। ଆଉ
କ'ଣ ସବୁ କେଉଁ କେଉଁ ମୂର୍ତ୍ତି ସବୁ ହେଉଛି?
ଗଣେଶ, ଭାଲୁକୁଣି ଆଉ ବିଶ୍ୱକର୍ମା, ସରସ୍ୱତୀ ସବୁ ମୂର୍ତ୍ତି। ଆଉ ବଡ଼ ବଡ଼ ମୂର୍ତ୍ତି ବାପା ତାଙ୍କ ପଦାରେ କରନ୍ତି, ଘରେ ଏଇ ଛୋଟ ଛୋଟ ମୂର୍ତ୍ତି ହୁଏ। ଏଇ ମୂର୍ତ୍ତି ଅନ୍ୟ ଜାଗାକୁ ଗଲେ ବହୁତ ପଇସା, କିନ୍ତୁ ଏଠି ବହୁତ କମ୍।
ମାନେ ଏ କାମ ଗୁଡ଼ାକ ଗୋଟେ ଆମେ କରୁଛୁ କେମିତି ନ୍ୟାଚୁରାଲ୍ ହେବ, ହାତଟା ହାତ ଭଳିଆ ହେବ, ମୁହଁଟା ମୁହଁ ଭଳିଆ ହେବ। ସେଗୁଡ଼ାକ ଠିକ୍ ଭାବରେ ନହେଲେ ଆମ ମନ ଶାନ୍ତି ହେବନି, ଆଉ ଯିଏ ନେବ ସିଏ ବି ପଇସା ଦେବାକୁ ରାଜି ହେବନି। ଚଳିତ ବର୍ଷ କରୋନା ତ ବେଶୀ ମୂର୍ତ୍ତି କରିପାରିଲୁନୁ, ଆଉ ଏବେ କାରବାର ନଥିଲା, ତଥାପି ହେଇଥିଲା 4-5ଟା। ଆଉ ଏ ବର୍ଷ ବି ଆମେ ଆଶା କରିନଥିଲୁ କ'ଣ ହେବ କ'ଣ ନାହିଁ, ଏବେ ତ ଚାଲିଛି କାମ। ଆଉ
ଗତ 2 ବର୍ଷ ହେବ କରୋନା ଯୋଗୁଁ ବେଶ୍ ପ୍ରଭାବିତ ହେଉଛନ୍ତି ମୂର୍ତ୍ତି କାରିଗର। ରାଜ୍ୟ ସରକାର ମୂର୍ତ୍ତିର ଉଚ୍ଚତା 4 ଫୁଟ ରଖିଛନ୍ତି। ଛୋଟ ମୂର୍ତ୍ତି ଯୋଗୁଁ କମ୍ ଟଙ୍କା ମିଳୁଥିବା ଅଭିଯୋଗ କରିଛନ୍ତି କାରିଗର। ପରିଶ୍ରମ ଅନୁସାରେ ପଇସା ମିଳୁନଥିବା ଅଭିଯୋଗ କରିଛନ୍ତି।
ଭାଲୁକୁଣି ତିଆରି କରିଥିଲୁ 300 ପିସ୍, ବେପାରୀ ଅଳ୍ପ ନେଇଥିଲେ, ଘରେ ଥୁଆ ହେଇଥିଲା, ଆଉ କିଛି ରଖିଥିଲୁ ବିକ୍ରି ପାଇଁ। ଘରେ ବି ଭାଲୁକୁଣି ଭଲ ଏ ବର୍ଷ ସେଲିଂ ନାହିଁ। ଗଣେଶ ତ ଭେରାଇଟି ସବୁ ଜାତି ବଡ଼ ମୂର୍ତ୍ତି ବାନ୍ଧିଛୁ, ଆଉ ବଡ଼ ମୂର୍ତ୍ତି କଲର୍ ଚାଲିଛି, ଏକ ମାଟା 2 ମାଟା ସରିଲେ କଲର୍ ଏବେ ଚାଲିବ।
ଏଇ ଛାଞ୍ଚ ପିଠା ହେଉଛି, ହେଲେ ଆମେ 200 300 ଛୋଟ କରୁ, ବଡ଼ 50-60ଟା କରୁ ମୂର୍ତ୍ତି ନଡ଼ା ବନ୍ଧା। କିନ୍ତୁ ଏ ବର୍ଷ କରୋନା ସକାଶେ ଏଇ ହେଇଛି ତ ଏତିକି, ବେପାର ତ ନାହିଁ, ଜମା 8ଟି 9ଟି ହେଇଛି। ଆଉ ଏ ବିଷୟରେ ସରକାର କ'ଣ ଟିକେ ଚିନ୍ତା କରିବେ ଆମ ପାଇଁ ବହୁତ ଭଲ ହୁଅନ୍ତା। ଆଉ
ଦିନ କେଇଟା ପରେ ଆସୁଛି ଗଣେଶ ପୂଜା, କିନ୍ତୁ ମୂର୍ତ୍ତି ତିଆରି କରିବାରେ ବ୍ୟସ୍ତ ସାଲେପୁରର କାରିଗରମାନେ। ଏବେ ଚଳିତ ବର୍ଷ 2 ପଇସା ଲାଭବାନ ହେବ ବୋଲି ଆଶା ରଖିଛନ୍ତି କାରିଗରମାନେ। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।